So hello dear students, welcome back once again Bright Learners ୟୁଟ୍ୟୁବ ଚ୍ୟାନେଲ ରେ। ତ ପିଲାମାନେ, ଆମେ ଆଜି ଆରମ୍ଭ କରିବାକୁ ଯାଉଛନ୍ତି ଆଦର୍ଶ ବିଦ୍ୟାଳୟର ଆଉ ଗୋଟିଏ ବିଭାଗ। ତ ପିଲାମାନେ, ଆମେ ଆରମ୍ଭ କରିବାକୁ ଯାଉଛନ୍ତି ସାମାଜିକ ବିଜ୍ଞାନ ବିଭାଗର ପ୍ରଥମ ଅଧ୍ୟାୟ, ଯାହାର ନାମ ସାମାଜିକ ଶୃଙ୍ଖଳା। ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାମ ସାମାଜିକ ଶୃଙ୍ଖଳା। ତ ପିଲାମାନେ, ତା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିଦେଉଛି। ଏଇ ବିଭାଗରୁ ବା ସରି ପିଲାମାନେ, ଏଇ ପାଠରୁ ଗତ ଥର ଗୋଟିଏ ବି କୋଶ୍ଚିନ୍ ଆସିନଥିଲା। ତ ପିଲାମାନେ, ଏଇ ପାଠଟି ପଢିବା ଜରୁରୀ ନାହିଁ କି ନାହିଁ, ଜରୁରୀ ନାହିଁ ବୋଲି ତୁମେ ଭାବୁଥିବ। ତ ପିଲାମାନେ, ଏଇ ପାଠଟା ମଧ୍ୟ ଆମ ପାଇଁ ଜରୁରୀ, କାରଣ ଏଇ ପାଠରୁ ମଧ୍ୟ ଏଇ ବର୍ଷ ଏଇ ପାଠରୁ ପ୍ରଶ୍ନ ଆସିପାରେ। ଗୋଟିଏ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତ ଏଇ ପାଠକୁ ମଧ୍ୟ ଆମେ ଭଲସେ ପଢି ନେବା, ଯାହାଫଳରେ ଆମକୁ ସ୍କୁଲ ଏକ୍ଜାମରେ ମଧ୍ୟ ଆମକୁ ବହୁତ ହେଲ୍ପ ହବ। ତ ପିଲାମାନେ, ଚାଲ ପାଠଟିକୁ ଆରମ୍ଭ କରିବା। ପିଲାମାନେ, ତା ପୂର୍ବରୁ ଆମେ ଏଇ ଗପଟିକୁ ଟିକେ ପଢିନେବା। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଏବଂ ମିକି ସପ୍ତମ ଶ୍ରେଣୀରେ ପଢେ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାକୁ ଭାରି ସଉକ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେଇ ଶବ୍ଦରେ ପାଠ ପଢିପାରନ୍ତି ନାହିଁ। ଗାଁ ମଝିରେ ଘରଟିଏ ହୋଇଥିବାରୁ ପଡ଼ୋଶୀ ଘର ପିଲାମାନେ ମଧ୍ୟ ପଢିପାରନ୍ତି ନାହିଁ। ସମସ୍ତେ ସକାଳ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କର ପିଲାମାନେ ଓ ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଭଲ ମାର୍କ କଲେ ନାହିଁ। ତ ପିଲାମାନେ, ଏ ଗପଟିରୁ ଆମେ କଣ ଜାଣିଲେ ନା, ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର ଅଛି, ଯାହାକି ତାଙ୍କର ଦୁଇଟି ସନ୍ତାନ। ସନ୍ତାନ ଅର୍ଥାତ୍ କଣ? ପୁଅ ଝିଅ। ତାଙ୍କର ଦୁଇଟି ପୁଅ ଝିଅ। ଜଣଙ୍କ ନାଁ କଣ? ମିଟୁ, ଆଉ ଅନ୍ୟ ଜଣଙ୍କ ନାମ ମିକି। ମିଟୁ ପଞ୍ଚମ ଶ୍ରେଣୀରେ ପଢେ। ତୁମେ ଯେପରି ପଞ୍ଚମ ଶ୍ରେଣୀରେ ପଢୁଛ, ସେହିପରି ମିକି ସପ୍ତମ ଶ୍ରେଣୀରେ ପଢେ। ତ ମୋହନ ବାବୁଙ୍କର ଗୋଟିଏ କଣ ନା, ମୋହନ ବାବୁଙ୍କର ଗୋଟିଏ ସଉକ ଅଛି, ଯାହାକି ଗୀତ ଶୁଣିବାର। ସେ କଣ ସକାଳ ଆଉ ସନ୍ଧ୍ୟାରେ, ସକାଳୁ ଉଠି ଏବଂ ସନ୍ଧ୍ୟାରୁ ଅଫିସରୁ ଫେରି ସେ କଣ ଗୀତ ଶୁଣନ୍ତି। ହେଲେ କଣ ସେ ଧୀର ଗୀତ, ଧୀର ଯଦି ଅଳ୍ପ ସାଉଣ୍ଡ କରିକି ଗୀତ ଶୁଣିଲେ ହବ? ସେ କଣ କରନ୍ତି? ସେ ଜୋର ଶବ୍ଦ କରି ଗୀତ ଶୁଣନ୍ତି, ଯାହାଫଳରେ କଣ ସେମାନଙ୍କ ପିଲାମାନଙ୍କର ପାଠ ପଢାରେ ଅସୁବିଧା ହୁଏ। ତାଙ୍କ ପିଲାମାନଙ୍କ ସହିତ ପଡ଼ିଶା ଘର ମଧ୍ୟ, ମୁଁ ଯଦି ଏଠି ଗୋଟିଏ ଡିଜେ ବକ୍ସ ଗୋଟିଏ ଲଗେଇଦେବି, ତ ତାକୁ ମୁଁ ସାଉଣ୍ଡ ଅଧିକ କରିଦେବି, ତେବେ କଣ ଆମ ଘରର ଲୋକମାନଙ୍କୁ ଅସୁବିଧା ହେବା ସହିତ ପଡ଼ିଶା ଘର ଲୋକମାନଙ୍କୁ ମଧ୍ୟ ଅସୁବିଧା ହୋଇଥାଏ, ଯାହାଫଳରେ ମୋହନ ବାବୁଙ୍କର ପଡ଼ିଶା ଘର ପିଲାମାନେ ମଧ୍ୟ ପାଠ ପଢି ପାରନ୍ତି ନାହିଁ। ସେମାନେ କଣ କରନ୍ତି ନା, ସକାଳ ସନ୍ଧ୍ୟାରେ ପାଠ ନ ପଢି ପାରିଲେ ସେମାନେ କଣ କରିବେ? ଛୋଟ ଛୋଟ ପିଲାମାନେ ସେମାନେ ଖେଳନ୍ତି। ଯାହାଫଳରେ କିଛି ଦିନ ପରେ ଦେଖାଗଲା ଯେ ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ ମାର୍କ ବା ଭଲ କଲେ ନାହିଁ। ଏହାର କାରଣ କଣ? ଏହାର କାରଣ କଣ ପିଲାମାନେ? ପଢିବା ଏହାର କାରଣ କଣ। ଦେଖ, ଏହାର କାରଣ କଣ? ଦେଖ ପିଲାମାନେ, ଶିକ୍ଷକ କହିଲେ ସବୁଦିନ ଅଧିକ ଜୋର ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ସବୁଦିନ ଜୋର ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ, ଯାହାଫଳରେ ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ ସେମାନେ ଅସୁବିଧାରେ ପଡ଼ିଲେ। ମୋହନ ବାବୁଙ୍କର ଏଇ ମନ୍ଦ ଅଭ୍ୟାସ ଯୋଗୁଁ ସେମାନଙ୍କ ପରିବାର ମଧ୍ୟ ଅସୁବିଧାରେ ପଡ଼ିଲା। ପରିବାର କିଏ, କେଉଁ କେଉଁ ପରିବାରର ପିଲାମାନଙ୍କୁ ଅସୁବିଧା ହେଲା, ଯାହାଫଳରେ ସେମାନଙ୍କର ପାଠ ପଢ଼ାରେ ଅସୁବିଧା ହେଲା। ତ ପିଲାମାନେ, ଏଠି ଲେଖିପାରିବ ଏଇ ମୋହନ ବାବୁଙ୍କର ମନ୍ଦ ଅଭ୍ୟାସଟା, ଯାହାଫଳରେ ସେମାନଙ୍କ ଅସୁବିଧା ହେଇଥିଲା କଣ। ତ ପିଲାମାନେ, ଏଠି ଦେଖ, ତ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ଦେଖ, ସେଗୁଡ଼ିକ ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକ ଚିହ୍ନ। କେଉଁ ଗୁଡ଼ିକ ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକ ଚିହ୍ନ କହିଛି। ତୁମେ ଜାଣିଥିବା କେତୋଟି ମନ୍ଦ ଅଭ୍ୟାସ ଏବଂ ଭଲ ଅଭ୍ୟାସ ଏଠି ଲେଖିବ ପିଲାମାନେ। ତ ଏଇ ଛବିଟିକୁ ଦେଖ। ଏଇ ଛବିରେ କଣ ନା ଲୋକଟି କଣ ରାସ୍ତା କଡ଼ରେ ଥିବା ଗଛ ଯାକୁ ହାଣୁଛି। ଇଏ ଗୋଟିଏ ମନ୍ଦ ଅଭ୍ୟାସ ଅଟେ। ସେହିପରି ପିଲାମାନେ, ଏଇ ଛବିଟିକୁ ଦେଖ। ଏଇ ଛବିଟିରେ କଣ ନା ଲୋକଟି ଅମାନିଆ ହୋଇ ରାସ୍ତା କଡ଼ରେ ମାଡ଼ି ଯାଉଛି ବା ରାସ୍ତା ମଝିରେ ସଡ଼କ ନିୟମ ନ ମାନି ମାଡ଼ି ଯାଉଛି। ଇଏ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ଇଏ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ଇଏ ମଧ୍ୟ ଗୋଟିଏ, ଏଇ ଛବିଟି ମଧ୍ୟ ମନ୍ଦ ଅଭ୍ୟାସ। ତ ପିଲାମାନେ, ଏଇ ଛବିଟି ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ସେହିପରି ଏଇ ଛବିଟିକୁ ଦେଖ ପିଲାମାନେ। ଏଇ ଛବିରେ କଣ ଅଛି ନା ଯେତେ ସବୁ ଘରର ଅଳିଆ ଆବର୍ଜନାକୁ ସେମାନେ ରାସ୍ତାକୁ ଛାଡ଼ି ଦଉଛନ୍ତି, ନଳ ଦ୍ୱାରା ସେମାନେ ରାସ୍ତାକୁ ଛାଡ଼ି ଦଉଛନ୍ତି। ତ ଇଏ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ ପିଲାମାନେ, ବୁଝିଲା? ଇଏ ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ତ ପିଲାମାନେ, ସେହିପରି ତୁମେ କେତୋଟି ଏଠି କଣ ତୁମେ କେତେ ଗୁଡ଼ିଏ ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସ ଜାଣିଛ, ସେଗୁଡ଼ିକୁ ଏଇ ବକ୍ସରେ ତୁମେ ଲେଖିପାରିବ। ତ ପିଲାମାନେ, ନେକ୍ସଟକୁ ଯିବା। ପିଲାମାନେ ଦେଖ, ଏଠି କଣ କହିଛି ପିଲାମାନେ? ଆମେ ସମସ୍ତେ ସମାଜରେ ବାସ କରୁ। ସମାଜର କେତେକ ନୀତି ନିୟମରେ ଚାଲେ। ସମାଜ କେତେ ଗୁଡ଼ିଏ ନୀତି ଏବଂ ନିୟମରେ ଚାଲିଥାଏ ସମାଜ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। କେତେକ ଦେଖ, ଆମେ ଯଦି କୌଣସି ଖରାପ କାମ କରିବା ବା ଅସୁବିଧା କାମ କରିବା, ଯାହାଫଳରେ ସମାଜର ନିୟମ ଭଙ୍ଗ ହୁଏ ନା ନାହିଁ? ତ ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସମାଜରେ କଣ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଏବେ ଯେଉଁ କ୍ଷେତ୍ରରେ ହେଲେ ମଧ୍ୟ ଆମକୁ କିଛି ନିୟମ ମାନି ଚଳିବାକୁ ହୁଏ, ଯାହାଫଳରେ ସମାଜର ସନ୍ତୁଳନ ରହିବ। ଯଦି ଆମେ କୌଣସି ନିୟମ ନ ମାନିବା, ତେବେ କଣ ହବ ନା ଯଦି ଆମେ କୌଣସି ଯଦି ନିୟମ ନଥାନ୍ତା, ତେବେ କଣ ସମସ୍ତେ ବାଡ଼ାବାଡ଼ି ପିଟାପିଟି ହେଇଯାଇଥାନ୍ତେ। ତ କିଛି ନିୟମ ନଥାନ୍ତା। ଏବେ କଣ ନା ଗାଁ ସଭା ଡାକି ସେଗୁଡ଼ିକୁ ଯେକୌଣସି ଗଣ୍ଡଗୋଳ ହେଲେ ମଧ୍ୟ ତାହାର ସମାଧାନ କରାଯାଉଛି ଏବଂ ଗାଁ ସଭାରେ ମଧ୍ୟ କିଛି ନିୟମ ଅଛି। ସେହିପରି ଯେଉଁ କ୍ଷେତ୍ରରେ ହେଲେ ମଧ୍ୟ ତାର କିଛି ନିୟମ ରହିଥାଏ। ଯଦି ନିୟମ ନ ମାନି ଚଳିବା, ତାହେଲେ କଣ ସମାଜର ନିୟମ ଭଙ୍ଗ ହବ, ଯାହାଫଳରେ ସମାଜ ଠିକ ସେ ଚଳିପାରିବ ନାହିଁ, ଠିକ ସେ ଚାଲିପାରିବ ନାହିଁ ସମାଜ। ପ୍ରତ୍ୟେକ ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ନିୟମ ମାନି ଚାଲେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ଭାବେ ସୃଷ୍ଟି ସରି ଶୃଙ୍ଖଳିତ ଭାବେ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ସମାଜର ବା ଯେକୌଣସି କ୍ଷେତ୍ରରେ ମଧ୍ୟ ତାର ନିୟମ ନ ମାନି ଚଳିବା ହେଉଛି ଗୋଟିଏ ମନ୍ଦ ଅଭ୍ୟାସ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ଦେଖ ପିଲାମାନେ, ସମାଜରେ ବିଭିନ୍ନ ପ୍ରକାର ଲୋକମାନେ କେତେକ ମନ୍ଦ ଅଭ୍ୟାସ କରନ୍ତି। କଣ? ଚୋରି, ଡକାୟତି, ମାରପିଟ, ହଣାହାଣି, ଗଣ୍ଡଗୋଳ, ଧମକ ଦେବା, ଏସବୁ ଗୁଡ଼ିକ ହଉଛି କଣ ଗୋଟିଏ ଅପରାଧମୂଳକ କାର୍ଯ୍ୟ। ଯାହାଫଳରେ କଣ ନା ବେଳେ ବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟ ତରାଜ କରିଥାନ୍ତି। ଯାହାଫଳରେ କଣ ସରକାରୀ ହେଉ କିମ୍ବା ବେସରକାରୀ, ଯୋଉଟା ସରକାର ହେଇନଥିବ, ସରକାରଙ୍କର ନଥିବ, ତାକୁ ଆମେ ବେସରକାରୀ କହିବା, ଯାହାକୁ ଇଂଲିଶରେ ପ୍ରାଇଭେଟ କୁହାଯାଏ। ଏକ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ଯେଉଁ ଯେଉଁ କ୍ଷେତ୍ରରେ ମଧ୍ୟ କଣ ସରକାରୀ ଅନୁଷ୍ଠାନ ଗୁଡ଼ିକରେ ଲୋକମାନେ କ'ଣ ଧସେଇ ପଶି ଆସବାବପତ୍ର ନଷ୍ଟ କରନ୍ତି, ଗାଡ଼ି ଗୁଡ଼ା ନଷ୍ଟ କରନ୍ତି, ଗାଡ଼ି ମଟର, ଏବଂ କ'ଣ ଅନୁଷ୍ଠାନର ଭଙ୍ଗାରୁଜା କରିଥାନ୍ତି ବା ପୋଡ଼ା ଜଳା କରିଥାନ୍ତି ବା ଲୁଟ ତରାଜ କରିଥାନ୍ତି, ଯାହାଫଳରେ ବେସରକାରୀ ଏବଂ ସରକାରୀ ଅନୁଷ୍ଠାନରେ କ'ଣ ହୁଏ ନା କୌଣସି ହେଲେ କ୍ଷତି ହୁଏ। କେତେକ ଲୋକ ବିନା ଟିକଟରେ ବସ୍ ଏବଂ ଟ୍ରେନରେ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନାଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଦେଖିଥିବ କ'ଣ ନା ଯେତେବେଳେ ତୁମେ ରେଲୱେ ଷ୍ଟେସନକୁ ଯାଇଥିବ, ସେତେବେଳେ ସେଠି କ'ଣ ନା ରେଲୱେରେ ସେଠି ଆନାଉନ୍ସ ହଉଥିବ କ'ଣ ନା ବିନା ଟିକଟରେ ଷ୍ଟେସନ ଭିତରକୁ ପ୍ରବେଶ କରିବା ଏକ ଦଣ୍ଡ ଅପରାଧମୂଳକ କାର୍ଯ୍ୟ। ବିନା ଟିକଟରେ ଷ୍ଟେସନ ଭିତରକୁ ପ୍ରବେଶ କରିବା ଏକ ଅପରାଧମୂଳକ କାର୍ଯ୍ୟ, ଯାହାଫଳରେ ତୁମକୁ ଦଣ୍ଡିତ ମଧ୍ୟ ହୋଇପାରେ, ତୁମକୁ ଦଣ୍ଡ ମଧ୍ୟ ଦିଆଯାଇପାରେ। ଏମିତି ଆନାଉନ୍ସ କରୁଥିବା ଶୁଣିଥିବ ନା ନାଇଁ? ତ କ'ଣ ବିନା ଟିକଟରେ ମଧ୍ୟ ଟ୍ରେନ ହଉ, ବସ୍ ହଉ, ଯିବା ଆସିବା କରିବା ବା ପ୍ଲାଟଫର୍ମକୁ ମଧ୍ୟ ଯିବା, ତାହା ଗୋଟେ ଅପରାଧମୂଳକ କାର୍ଯ୍ୟ। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୋଇଥାଏ। ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏଗୁଡ଼ିକ ଅପରାଧମୂଳକ କାର୍ଯ୍ୟ। କିପରି କ୍ଷତି ହୁଏ ଦେଖ ପିଲାମାନେ, ଯଦି ତୁମ ଭଳି ମୁଁ ଯଦି ଏବେ କୌଣସି ଟିକଟ ନ କାଟି ପ୍ରବେଶ କରିବି, ସେହିପରି ମୋର ଭଳି କ'ଣ ଅନେକ କେତେ ଲୋକ ବିନା ଟିକଟରେ ସେମାନେ ପ୍ରବେଶ କରିବେ ଓ ବିନା ଟିକଟରେ ଯାତ୍ରା କରିବେ, ଯାହାଫଳରେ କ'ଣ ସେଇ ଟିକଟର ମୂଲ୍ୟ ଗୁଡ଼ିକ ରେଲୱେ ଅଥବା କ'ଣ ଯେକୌଣସି ଅନୁଷ୍ଠାନକୁ କ୍ଷତି ସହିବାକୁ ପଡ଼ିଥାଏ ନା ନାହିଁ? ଯାହାଫଳରେ ସେମାନେ କ'ଣ ଏଗୁଡ଼ିକ ଅପରାଧମୂଳକ କାର୍ଯ୍ୟ ବୋଲି କହିଥାନ୍ତି। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ଏଗୁଡ଼ିକ ମଧ୍ୟ ଏଠି ଆମେ ଯେତେ ସବୁ ପଢ଼ିଲେ, ଏଇ ସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ ହେଲା। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ, ଯେପରି ସୁନା ଚେନ୍ ଛିଣ୍ଡାଇବା, ମୋଟର ସାଇକେଲ ଚୋରି କରିନେବା। ଏଗୁଡ଼ିକ ବିଭିନ୍ନ ପ୍ରକାର ଅପରାଧମୂଳକ ତୁମ ଆଖପାଖରେ ହେଇଥାଏ। ସେଗୁଡ଼ିକର ଏଠି କ'ଣ ସେଗୁଡ଼ିକର ଏଠି ଦିଆଯାଇଛି, ଏଠି ଏ ତାଲିକାରେ ନାମ ଲେଖିବ। ତ ପିଲାମାନେ, ନେକ୍ସଟ ପଢ଼ି ନେବା। ତ ପିଲାମାନେ ଦେଖ, ଏଠି କ'ଣ କହିଛି, ଟିକେ ଚିନ୍ତା କରି କୁହ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ସିଏ କ'ଣ ଟିକେ ଚିନ୍ତା କରି କୁହ କହିଛି। ମଦ ପିଇ ଯଦି ଆମେ ଗାଡ଼ି ଚଳାଇବା ତେବେ କ'ଣ ଅସୁବିଧା ନା କୌଣସି ଜାଗାରେ ମଧ୍ୟ ଆମର କ'ଣ ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ ମଦ ପିଇ ଗାଡ଼ି ଚଳାଇଲେ। ଦେଖ, ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ କ'ଣ ହୋଇଥାଏ ନା ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଆମ ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ମଣିଷ କ'ଣ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଦେଖିଥିବ ତୁମର ଅଞ୍ଚଳରେ ଯେକୌଣସି ବ୍ୟକ୍ତି ଯଦି ମଦ ପିଇ ଆସିଥିବ, ଯେକୌଣସି ଲୋକ ଯଦି ମଦ ପିଇ ଆସିଥିବ, ସେ କ'ଣ ନା ମନରେ ତାର ଯାହା ଆସିଲା ସିଏ କହିଦେଇଥାଏ। କ'ଣ ନା ତାଙ୍କ ହିତାହିତ ଜ୍ଞାନ ସିଏ ହରାଇ ବସିଥାନ୍ତି, ଯାହାଫଳରେ ତାଙ୍କ ମନକୁ ଯାହା ଆସିଲା ସିଏ କହିଦେଇଥାନ୍ତି। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି।